ପାଣ୍ଡିଆନଙ୍କ ସ୍ତ୍ରୀ ତ ବିଜେଡ଼ିରେ ମିଶୁଛନ୍ତି, ଚର୍ଚ୍ଚାର ବିଷୟ ହେଉଛି। ସେମାନେ କେନ୍ଦ୍ରାପଡ଼ା ଝିଅ ବୋଲି ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଏବଂ ଗର୍ବ ଅନୁଭବ କରିବୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଏଇକି ଯେ ପାଣ୍ଡିଆନ ଯେ ତାଙ୍କ ଆମର ହେଉଛନ୍ତି କେନ୍ଦ୍ରାପଡ଼ା ଜ୍ବାଇଁ, ଯିଏକି କେନ୍ଦ୍ରାପଡ଼ାର ଜ୍ବାଇଁ ହିସାବରେ ତାକୁ ସମସ୍ତେ ଜାଣନ୍ତି। ଆମେ ଦିନେ ମେଡ଼ିକାଲ କଲେଜ କରିବା ପାଇଁ କେନ୍ଦ୍ରାପଡ଼ାରେ ଜିଲ୍ଲା ବିକାଶ ସମିତି ତରଫରୁ ବହୁ ଜାଗାରେ ଆମେ ଆନ୍ଦୋଳନ କରିଛୁ, ଜିଲ୍ଲାପାଳ ଅଫିସ ପାଖରେ କରିଛୁ, ବଳଦେବଜୀ ମନ୍ଦିରରୁ ଆମେ ଭୁବନେଶ୍ୱର ଯାଇଛୁ, ଗଭର୍ଣ୍ଣର ହାଉସ୍ ପାଖରେ କରିଛୁ ଆନ୍ଦୋଳନ ଏବଂ ବିଭିନ୍ନ ଆଡ଼େ କଲା ପରେ ମଧ୍ୟ ସେ ଆମ କଥା ଶୁଣୁନଥିଲେ। ପରବର୍ତ୍ତୀ ସମୟରେ ଆମର କହିବା କଥା, ଭାରତ ହେଉଛି ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ସଂଜ୍ଞା ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନେ ହିଁ ସରକାର। ଗରିବ ଲୋକ ଯେଉଁ ଟ୍ୟାକ୍ସ ପେଡ୍ ମନି ଦେଉଛି, ସେଇ ଟଙ୍କାଟାକୁ ଏମାନେ ହରିଲୁଟ୍ କରୁଛନ୍ତି। ଆପଣମାନେ ଦେଖିବେ, ଗୋଟିଏ ଲୋକ, ଜଣେ ଚାଷୀ ଲୋକ ତାର ଯେଉଁ କଷ୍ଟରେ ଯେଉଁ ଉତ୍ପାଦନ କରୁଛି ଚାଷୀ, ତାର ମୂଲ୍ୟ ସେ ପାଇପାରୁନାହିଁ। ଗୋଟିଏ କୋଲ୍ଡ ଷ୍ଟୋରଟିଏ ଆଜି କେନ୍ଦ୍ରାପଡ଼ାରେ ନାହିଁ। ଗରିବ ଚାଷୀ ଯେତେବେଳେ କୌଣସି ଶସ୍ୟ ରଖିବା ପାଇଁ ଚାହୁଁଛି।
ସିଏ ତ ରାଜନୀତି କରୁନଥିଲେ ନା, ତାଙ୍କ ସ୍ୱାମୀ ରାଜନୀତି କରୁଥିଲେ, ମାନେ ଇଏ ବୁଝୁଥିଲେ।
ନା, ସ୍ୱାମୀ ରାଜନୀତି କରୁଥିଲେ ଆଜ୍ଞା। ଆମେ ମେଡ଼ିକାଲ କ୍ରିୟାନୁଷ୍ଠାନ ତରଫରୁ ତାଙ୍କୁ ବହୁତ ଥର ଭେଟିଛୁ ଏବଂ କେନ୍ଦ୍ରାପଡ଼ା ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ଆମେ କହୁଥିଲୁ। ଆମେ ଚାହୁଁନଥିଲୁ ଯେ ଆମକୁ ରାସନ ଦିଆଯାଉ କି ଆମକୁ ଇନ୍ଦିରାଆବାସ ଦିଆଯାଉ। କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ସ୍ୱାର୍ଥ ପରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଗୋଟେ ମେଡ଼ିକାଲ କଲେଜ ପାଇଁ ଦାବି କରୁଥିଲୁ। ମାତ୍ର ସେ କଥା ସେ 24 ବର୍ଷ ଶାସନ କାଳରେ ମଧ୍ୟ କରିପାରିଲେ ନାହିଁ। ତେଣୁ ଇଏ କରିବେ ବୋଲି ଆମ ଉପରେ କ'ଣ ଆଶା ଅଛି ଆଜ୍ଞା? ତା ଝିଅ ହିସାବରେ ଭରସା ଅଛି ଯେ, କିନ୍ତୁ ଝିଅଙ୍କର ସେ ମାନସିକତା ରହିବା ଦରକାର ଯେ ଗରିବ ଲୋକଙ୍କ ଟ୍ୟାକ୍ସ ପେଡ୍ ମନି କେମିତି ଠିକଣା ଭାବରେ ସଦୁପଯୋଗ ହେବ ଏବଂ ଜନସାଧାରଣମାନେ ଉପକୃତ ହେବେ। ମହିଳା ଗୋଷ୍ଠୀ କରିଥିଲେ ଯେ, କିନ୍ତୁ ତାର ଫଳଟା ଶେଷରେ କ'ଣ ହେଲା? ତା ରେଜଲ୍ଟ କିଛି ହେଲାନି। ଶେଷକୁ ପିଆଜ ହେଲା, ନହେଲେ ବନ୍ଧାକୋବି ହେଲା।
ନାଇଁ, ଆମେ ନିଶ୍ଚୟ ସତ କଥା କହିବା ପାଇଁ ଗଲେ ଏଥିରେ କିଛି ପ୍ରଭାବ ପଡ଼ିବ ନାହିଁ, ନା କେନ୍ଦ୍ରାପଡ଼ା ମାଟି ଉପରେ, ନା କେନ୍ଦ୍ରାପଡ଼ା ଜିଲ୍ଲା ଉପରେ, ନା ଓଡ଼ିଶା ଉପରେ। ବିଗତ ଦିନର କଥା ଆମେ କହିବା, ଯେତେବେଳେ ନିଜେ ପାଣ୍ଡିଆନ ସବୁକିଛି ବୁଝାବୁଝି କରୁଥିଲେ, ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଯେତେବେଳେ ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନା ଗୋଟେ କଳ ହେଇଛି, ନା କାରଖାନା ହେଇଛି, ନା କ'ଣ ହେଇଛି। ଆଉ ଯେ ଆଗାମୀ ଦିନରେ ବର୍ତ୍ତମାନ ତାଙ୍କର ସରକାର ନାହିଁ, ସେ ବିରୋଧୀ ଦଳରେ ଅଛନ୍ତି। ଏଠି ତ ଆମେମାନେ ସାଧାରଣ ଲୋକ ଅନୁଭବ କରିସାରିଛୁ ଯେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭାବରେ ଡୁବିଯିବାର ସମୟ ଆସି ପହଞ୍ଚି ସାରିଛି ଆଜ୍ଞା। କାରଣ ଆପଣ ଦେଖିଥିବେ, ଯେଉଁ ସରକାର 24 ବର୍ଷ ରହିଲା, ଯେଉଁ ବିଜୁ ଜନତା ଦଳ 24 ବର୍ଷ ଶାସନ କରିଥିଲା, ଯେତେବେଳେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇକି 24 ବର୍ଷ ଥିଲା, କ'ଣ ପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ? ଆଜି ପାଣ୍ଡିଆନ ନିଜେ ଓହରିଗଲେ, ତାଙ୍କ ସ୍ତ୍ରୀ କେବେ ଛାଡ଼ୁଛନ୍ତି? କ'ଣ ସିଏ କରିବେ? ତାଙ୍କ ସ୍ତ୍ରୀ ଆସିକି ଜିଲ୍ଲାରେ, ତାଙ୍କ ହାତରେ ଶାସନ ନାହିଁ, ତାଙ୍କ ହାତରେ ପାୱାର ନାହିଁ। ସେ କ'ଣ ଇଏ ନା ରାଜ୍ୟ ପାଇଁ କରିବେ, ନା ଜିଲ୍ଲା ପାଇଁ କରିବେ, ନା ନିଜ ଏରିଆ ପାଇଁ କରିବେ? ହୁଏତ ଆମମାନଙ୍କୁ କଷ୍ଟ ଲାଗିବ, ଆମ ଜିଲ୍ଲାର ଝିଅ ଯିଏକି IAS ପାଇଥିଲା, ସେ ତା ଜୀବନ ଅଧା ଚାକିରି କରି ଛାଡ଼ି ଦେଇକିନା ଏବେ ରାଜନୀତିକ ମଇଦାନକୁ ଆସୁଛି। ଯେତେବେଳେ କି ଏ ଡଙ୍ଗା ବୁଡ଼ି ଯିବାକୁ ଚାହୁଁଛି, ସେହି ସମୟରେ ବର୍ତ୍ତମାନ ସୁଜାତା ପାଣ୍ଡିଆନ ସମ୍ଭାଳିବେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ଦଦରା ଡଙ୍ଗା, ଭଙ୍ଗା ଡଙ୍ଗା, ଫୁଟା ଡଙ୍ଗା। ସେ ଡଙ୍ଗାରେ ଯିଏ ବସିବ ନିଶ୍ଚିତ ଭାବରେ ମଝି ନଈରେ ଡୁବିକି ମରିବ।